କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ନୂଆ ଡିଜାଇନର ଆପଣମାନଙ୍କୁ ବେଗ୍ ସିଲାଇ ଦେଖେଇବି। ବହୁତ ସରଳ, ବହୁତ ଇଜି ଭାବରେ ଆପଣମାନେ ଘରେ ବସି ବି ଶିଖିପାରିବେ। ତ ଦେଖିପାରୁଛନ୍ତି ନା, ବାହାରି ମସ୍ତ ଦେଖାଯାଉଛି। ଭିତରେ ବି ଦେଖନ୍ତୁ ତ କେତେ ସାରା ଆପଣମାନେ ପରିବା ବି କିଲେ 2 କିଲେ ଆସିଯିବ। ତ କ୍ଷୀର କିମ୍ବା ଛୋଟ ମୋଟ ଜିନିଷ ବି ଆଣିବାକୁ ବହୁତ ସୁବିଧା ହେବ, ବହୁତ ଇଜିଲି ଭାବରେ। ତ ଦେଖନ୍ତୁ, ମୋ ଝିଅ ପରଫେକ୍ଟ ଦେଖୁଛି। ଦେଖନ୍ତୁ, ଭିତରେ ମୋ ଭାଇ ପୁରୁଣା ସାର୍ଟ ପକେଇଛି, ଉପରେ ଗୋଲାପୀ କଲର୍ ଶାଢ଼ୀ ପକେଇ ନେଇଛି। ତ ଚାଲନ୍ତୁ, କେମିତି କଟିଂ ଆଉ ଟିଚିଂ ହୁଏ ଆପଣ ଦେଲେ ସେୟାର କରି। ଦେଖନ୍ତୁ, କଟିଂ ପ୍ରଥମରେ ଏମିତି ପ୍ଲାଷ୍ଟିକ୍ ସରି ଜରି ଘିନି ଆଣିବେ। ଜରି ଆଣିକି ଉପର ଭାଗ ତଳ ଭାଗ କାଟି ନେବେ। କାଟିକି ତାକୁ ଖୋଲି ନେବେ। ଖୋଲି ସାରିଲା ପରେ ଏମିତି ମୁଁ ଯେମିତି ଯୋଡ଼ି ଯୋଡ଼ି ଚିହ୍ନ ଦେଉଛି ନା, ସେମିତି ଆପଣମାନେ ଚିହ୍ନ ଦେଇଦେବେ। ଯଦି ଆପଣମାନେ ଘରେ ବସି ସିଲେଇବାକୁ ଚାହୁଁଛନ୍ତି, ନିଶ୍ଚୟ ସିଲାନ୍ତୁ। ଚିରା ଫଟା ମେସିନ୍ ଚଲେଇବାର ଆସୁଥିବ ନା, ସେମାନେ ଇଜିଲି ବହୁତ ଭଲ ଭାବରେ ଆପଣମାନେ ସିଲେଇ ପାରିବେ। ତ ଦେଖିପାରୁଛନ୍ତି ନା, ମୁଁ ଯେମିତି ଚକରେ ଚିହ୍ନ ଦେଉଛି, ସେମିତି ଆପଣମାନେ ବି ଚିହ୍ନ ଦେବେ। ଭିତରେ ଆପଣମାନେ ମୋଟା ରଖନ୍ତୁ କିମ୍ବା ପତଳା ରଖନ୍ତୁ, ଆପଣ ଅନୁସାରେ ଆପଣ କପଡ଼ା ନେଇପାରିବେ। କପଡ଼ାକୁ ବି ଫୋଲ୍ଡ କରି ରଖିବେ। ଉପରେ ଯେଉଁ କଟିଂଟା ଆମେ କରୁଛେ ନା, ସେଇଟା ଫୋଲ୍ଡ କରି ଯେମିତି ରହିବାର ଅଛି। ତ ଦେଖନ୍ତୁ, ମୁଁ ପୁରା ଚିହ୍ନ ଦେଇଦେଲି। ଚିହ୍ନ ଦେଇ ସାରିଲା ପରେ ତାକୁ କଟିଂ କରିନେଇ। ତ ଏଇଟା ଭିତରେ ମୁଁ ରଖିନେଇ, କାହିଁକିନା ଏଇଟା ପୁରୁଣା ଟିକେ ଅଛି, ତ ସେଥିପାଇଁ ଭିତରେ କପଡ଼ାଟାକୁ ରଖିନେଇ। ଉପରେ ମୁଁ ଗୋଲାପୀ କଲର୍ ସାର୍ଟଟା ଦେଖିପାରିଲେ ନା, ସୁନ୍ଦର ବି ଦେଖାଯାଉଛି, ବହୁତ ମସ୍ତ ବି ଅଛି। ସେଥିପାଇଁ ମୁଁ ଉପରେ ବି ରଖିନେଲି। ଏମିତି ଦୁଇଟା ମୁଁ କାଟିନେବି। ଦେଖିପାରୁଛେ ନା, ଏମିତି ବା ସାଧା ସିଧା ଚିହ୍ନ ଦେବାର ଆଇରେ କିଛି ମାପଚୁପ ନାହିଁ, ଖାଲି ଜରିଟାକୁ କାଟିକିରି ଚିହ୍ନ ଦେଇଦେବେ। ଚିହ୍ନ ଦେଇ ସାରିଲା ପରେ ବହୁତ ଇଜିଲି, ବହୁତ ସରଳ ଭାବରେ ଆପଣମାନଙ୍କ ବେଗ୍ ବି ହେଇଯିବ। ତ ଦେଖନ୍ତୁ, କଟିଂ ନା ଧୀରେ ଆରାମସେ କରିବେ, କାହିଁକିନା ଏକାନି ସେକାନି କଲେ ଆପଣ କପଡ଼ା ବି ବିଗିଡ଼ିଯିବ। ଅବଶ୍ୟ ଏଇଟା ମୋର ମୋଟା ଅଛି। ଯଦି ଆପଣମାନେ ପତଳା ନେବାକୁ ଚାହୁଁଛନ୍ତି, ତ ପତଳା ବି ନେଇପାରିବେ। ତ ମୁଁ ଏବେ ଯଦି ଆପଣମାନେ ପକେଟ୍ ରଖିବାକୁ ଚାହୁଁଛନ୍ତି, ନିଶ୍ଚୟ ପକେଟ୍ ରଖିବେ। ମୁଁ ପକେଟ୍ ରଖିନି, ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବେଗ୍ ଦେଖିଲେ କେମିତି ପକେଟ୍ ଯଦି ରଖିବାକୁ ଚାହୁଁଛନ୍ତି, କେମିତି ରଖିବେ ଦେଖେଇବି। ଦେଖନ୍ତୁ, ଗୋଟେ କାନି କାଟି ସାରିଲା ପରେ ସେ କାନି ଏମିତି ନୋଟ୍ ନେବେ। ନୋଟ୍ ହେଇକିରି ତାପରେ କାଟିବେ ଆରାମସେ କପଡ଼ାକୁ ଭଲସେ ତାକୁ ଦେଖିବେ, ସାନ ବଡ଼ ଯେମିତି ନ ହେବ, କାହିଁକିନା ସାନ ବଡ଼ ହେଲେ ଆମର କଟିଂ କରିବାଟା ଭୁଲ ହେଇଯିବ, ସିଲେଇଲାରୁ ବି ବହୁତ ମୁସ୍କିଲ ହେବ। ତ ଦେଖିପାରୁଛନ୍ତି ନା, କାଖ ଟାଇପ୍ର କାଖ କାଟିନେଲି, ତାପରେ ଉପରେ ଏ ଗୋଲଟା କାଟିନେଲି। ବହୁତ ଇଜିଲି, ବହୁତ ସରଳ ଭାବରେ ହେଇଗଲା। ଆପଣମାନେ ଜଲ୍ଦି ଜଲ୍ଦି ବନାନ୍ତୁ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିବ। ଦେଖନ୍ତୁ, ଏଇଟା କାଟିନେଲି। କାଟି ସାରିଲା ପରେ ସାର୍ଟଟା ବି କାଟିନେଲି। ତ ଚାଲନ୍ତୁ, ଏବେ ଟିଚିଂ କରିବା। ଟିଚିଂ କରିବାରେ ବହୁତ ଇଜିଲି, ଟିକେ ଖାଲି ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ, ପ୍ରଥମରେ ଓଲଟା ରଖିନେଲି। ଓଲଟା ରଖିକି ତାପରେ ଗୋଟେ ରାଉଣ୍ଡ ସିଲେଇ ନେଲି। ସିଲେଇ ସାରିଲା ପରେ ଏଇଟା ସବୁ ତକ ମଝି ଘିନା ମଝି ଆଣି ନୋଟ୍ ନେବା। ଦେଖିପାରୁଛନ୍ତି ନା, ତ ନୋଟ୍ ସାରିଲା ପରେ ବହୁତ ଇଜିଲି ସୁନ୍ଦର ଦେଖାଯାଉଛି, ଏମିତି ଦେଖାଯାଉଛି ସୁନ୍ଦରରେ। ତ ଚାଲନ୍ତୁ, ଫିନିସିଂ ହେଇସାରିଲା ପରେ ତାକୁ ଭଲସେ ନୋଟ୍ ହେଇରି ପୁରା ଭଲସେ ନୋଟ୍ ନେବେ, କାହିଁକିନା ଭଲସେ ନୋଟ୍ ହେଲେ ଆପଣ ଉପର ରାଉଣ୍ଡଟା ବି ଗୋଟେ ଥର ସିଲେଇ ଦେବେ। ସିଲେଇ ଦେଲେ ସେ ବସିଯିବ, ସୁନ୍ଦର ବି ଦେଖାଯିବ। ଦେଖିପାରୁଛନ୍ତି ନା, ପୁରା ସବୁତକ ଉପରକୁ ଘିନା ହେଲି। ତାପରେ ଦେଖନ୍ତୁ, ସିଲେଇ ନେଲି। ସିଲେଇ ସାରିଲା ପରେ ଏକାନି ରାଉଣ୍ଡ ସେକେଣ୍ଡ ରାଉଣ୍ଡ ସିଲେଇ କେମିତି, ତ ଧ୍ୟାନ ଦେଇ ଦେଖନ୍ତୁ। ଏଇଟା ଯଦି ଧ୍ୟାନ ଦେଇ ନ ଦେଖିବେ ନା, ଏଇଟାରେ ଯଦି ଭୁଲ କରିଦେବେ ନା, ଆପଣଙ୍କର ଜମା ବେଗ ହେବନି। ତ ଦେଖିପାରୁଛନ୍ତି ନା, ସେକାନି ଭାଗୁଡ଼ ପୁରା ଘିନା ଆଣି, ସେକାନି ଭାଗୁଡ଼ ପୁରା ଘିନା ଆଣିକିରି ତାପରେ ଏକାନି କପଡ଼ାଟାକୁ ତାପରେ ଏମିତି ବୁଲେଇ ନେବେ। ଏକାନି ଏମିତି ବୁଲେଇଲେ ନା ଓଲଟା ହେଇଯିବ, ତ ଏମିତି ବୁଲେଇନି। ତ ଦେଖନ୍ତୁ, ମଝିରେ ଏମିତି ଧରିବେ। ତ ଏକାନି ଭାଗ ଗୋଟେ କାନିର ମଝି ଏମିତି ପୁରା ଖୋଲି ନେବେ। ଏଇଟାକୁ ପୁରା ଏକାନି ମଝି ରଖିନେବେ। ମଝି ରଖି ସାରିଲା ପରେ ଏକାନିର ସାଇଡ଼୍ରେ ତଳ କପଡ଼ା ଉପର କପଡ଼ା ଧରିକିରି ପୁରା ଏ କ'ଣ ସେ କ'ଣ ପୁରା ପୁରା ଲମ୍ବା ଲାଇନ୍ଟା ସିଲେଇ ନେବେ। ଧ୍ୟାନ ଦେଇ ଦେଖନ୍ତୁ, କାହିଁକିନା ଏଇଟା ସବୁଠୁ ବଡ଼ ମୁସ୍କିଲ ହେଉଛି। ତ ଏଇଟା ଟିକେ ଯଦି ଭୁଲିଯିବେ ନା, ଆପଣ ବେଗ୍ ବନେଇବାଟା ହିଁ ବୃଥା ଯିବ, ତା ସହିତ ଆପଣଙ୍କର ମାନେ ସୁନ୍ଦର ହେଇକି ବାହାରିବନି। ଦେଖିପାରୁଛନ୍ତି ନା, ସେକେଣ୍ଡ ସାଇଡ଼୍ର ପୁରା ଭିତରେ ରଖିନେଲି। ଏକାନି ସାଇଡ଼୍ର ତଳ ଉପର କପଡ଼ା ପୁରା ମଝିକି ଆଣି ରଖିନେବେ। ମଝି ଆଣି ରଖି ସାରିଲା ପରେ ଏମିତି ପୁରା ସିଲେଇ ନେବେ। ତ ପୁରା ଲମ୍ବା ଲାଇନ୍ଟା ଏ ତଳରୁ ନେଇ ସେ ତଳ ଯାଇ ସିଲେଇ ନେବେ। ସିଲେଇ ସାରିଲା ପରେ ଦେଖିବେ, ବହୁତ ମସ୍ତ ଦେଖାଯିବ, ବହୁତ ଇଜିଲି ଦେଖାଯିବ। ଟିକେ ଅବଶ୍ୟ ଏଇଟା ଏଇ ସିଲେଇ ଟିକେ ତକଲିଫ, ନହେଲେ ତ ଆଉ କିଛି ନାହିଁ। ଖାଲି ବୁଝିବାଟା ହିଁ ଟିକେ ତକଲିଫ, ସିଲେଇବାଟା ତକଲିଫ ନାହିଁ। ତ ଧ୍ୟାନ ଦେଇ ଟିକେ ବୁଝି ନିଅନ୍ତୁ। ପୁଣି ଥରେ ଆପଣମାନଙ୍କୁ ରିପେୟାରିଂ କରିନେଉଛି, କାହିଁକିନା ଆପଣମାନେ ବୁଝିବାଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲେ ହିଁ ଆପଣମାନେ ସିଲେଇ ପାରିବେ। ତ ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କୁ କହିନେଉଛି। ତ ଗୋଟେ କାନି ତଳର ପୁରା ଏମିତି ପାରି ନେବେ। ପାରି ସାରିଲା ପରେ ତାପରେ ସେକାନିଟା ସେକାନି ଭାଗୁଡ଼ ଆଣିକିରି ପୁରା ମଝିରେ ରଖିନେବେ। ମଝି ଦେଖିପାରୁଛେ ନା, ମଝି ରଖି ସାରିଲା ପରେ ଯେଉଁ ତ ଆମେ ତଳର ଏକାନି ଭାଗୁଡ଼ା ଯେଉଁ ପାରିଛେ, ସେକାନି କପଡ଼ା ଏକାନି କପଡ଼ା, ତ ଏ କାଖକୁ ସେ କାଖ, ମୁଁ କାଖ ହେଲି କହିନେଉଛି। ତ ଏ ଗୋଲେଇକି ସେ ଗୋଲେଇ ଧରିକିରି ଆପଣମାନେ ସିଲେଇବେ। ତ ଦେଖିପାରୁଛନ୍ତି ନା, ପୁରା ସବୁତକ କପଡ଼ା ମଝି ରଖିନେବେ। ମଝି ରଖି ସାରିଲା ପରେ ଏ ଗୋଲେଇକି ସେ ଗୋଲେଇକି ଧରିକିରି ପୁରା ରାଉଣ୍ଡଟା ସିଲେଇ ନେବେ। ସିଲେଇ ସାରିଲା ପରେ ଦେଖିବେ ଆପଣମାନେ ସୁନ୍ଦର ବି ଦେଖାଯିବ, ପରଫେକ୍ଟ ଭଳି ଦେଖାଯିବ, ଜମା ସିଲେଇ ବି ଦେଖାଯିବନି, ଭିତର ପଟ ବି ବହୁତ ମସ୍ତ ଦେଖାଯିବ। ଦେଖିପାରୁଛନ୍ତି ନା, ମୁଁ ଏ ଗୋଲେଇକି ଧରିକିରି ଏ କାକୁ ଧରି ଏ ଗୋଲେଇକି ସେ ଗୋଲେଇ ଧରିକିରି ସିଲେଇ ନେବି। ସିଲେଇ ସାରିଲା ପରେ ଆପଣ ଦେଖିବେ କେମିତି ନୋଟା ହେବ। ବହୁତ ଇଜିଲି, ବହୁତ ସରଳ ଭାବରେ ଦୁଇଥର ଆପଣଙ୍କୁ ଦେଖେଇଲି। ଯଦି ବୁଝିପାରିବେନି, ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣେ, ପୁଣି ପୁଣି ଆପଣ ଥିଲେ ସେୟାର କରିନେବି। ଦେଖିପାରୁଛନ୍ତି ନା, ସିଲେଇ ସାରିଲା ପରେ ଏମିତି କିଛି ଭିତର ଆଡ଼ୁ ବାହାରିବ। ଭିତର ଆଡ଼ୁ ଯେମିତି ଆମେ ଡୋରି କାଉଛେ ନା, ସେମିତି କପଡ଼ାଟାକୁ ହାଲକେ ହାଲକେ କାଲେ ତା ସେ ଅଟୋମେଟିକ୍ ବାହାରିଯିବ। ତ ବାହାରି ପଡ଼ିଲା ପରେ ଦେଖିବେ ଆପଣମାନେ ମସ୍ତ ଦେଖାଯିବ, ଯେମିତି ଆମର ଉପର ସିଲେଇ ଦେଖାଯିବନି। ତ ଦେଖିପାରୁଛନ୍ତି, ଏମିତି ଧୀରେ ଧୀରେ ତାକୁ କାଢ଼ି ନେବେ। ସବୁ ତାକୁ କାଢ଼ି ସାରିଲା ପରେ ଦେଖନ୍ତୁ କେମିତି ଡୋରି ପେରି ଆମେ ଝିକିବାକୁ ଅଛି। ତ ଅବଶ୍ୟ ଆପଣମାନେ କହିବେ ଏଇଟା କେମିତି ଭାବରେ ବେଗ୍ ହେବ। ଯେମିତି ଆପଣମାନେ ଦେଖିଲେ ନା, ସେମିତି ହେବ। ଆପଣମାନେ ଖାଲି ଧ୍ୟାନ ଦେଇ ଦେଖନ୍ତୁ। ଆଉ ଯଦି କିଛି ନ ବୁଝିପାରୁଛନ୍ତି ନା, ପୁଣି ଥରେ ଦ୍ୱିତୀୟରେ ରିପ୍ଲାଏ କରନ୍ତୁ ଭିଡ଼ିଓକୁ, କାହିଁକିନା ଦ୍ୱିତୀୟରେ ତିନି ଥର ଦେଖିଲେ ହିଁ ଆପଣମାନେ ନିଶ୍ଚୟ ବୁଝିଯିବେ। ଦେଖିପାରୁଛନ୍ତି ନା, ଜମା ଉପର ପଟେ ସିଲେଇ ଦେଖାଗଲାନି। ଯେଉଁ ଟିକେ ଟିକେ ଛାଚି ତାକୁ ବି ସିଲେଇ ନେବି। ସିଲେଇ ସାରିଲା ପରେ ଏକାଣ୍ଡା ଯେମିତି ସିଲେଇଲି, ସେକେଣ୍ଡଟା ବି ସେମିତି ସିଲେଇ ନେବି, କାହିଁକିନା ସେକେଣ୍ଡଟା ସିଲେଇ ସାରିଲା ପରେ ଦେଖନ୍ତୁ, ଏ କୋଣ ଯାହା ଟିକେ କାଢ଼ିବାର ନିହାତି ଦରକାର। ତ କୋଣ ଯାହା କାଢ଼ିଲେ ଆପଣ ସୁନ୍ଦର ବି ଦେଖାଯିବ। ଦେଖିପାରୁଛନ୍ତି ନା, ପୁରା ପରଫେକ୍ଟ ଭାବରେ ଆସିଲା। ତ ସେକେଣ୍ଡଟା ବି ଚାଲନ୍ତୁ ଏମିତି ସିଲେଇ ନେବା। ତ ଯେତି ଆପଣମାନେ ବୁଝିପାରୁନାହାନ୍ତି, ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ସେକେଣ୍ଡଟା ହିଁ ଏମିତି ପାରିକିରି ସେ ଏକାନି ମଝି ନେଇ ସିଲେଇ ନେଲି। ତ ସିଲେଇ ସାରିଲା ପରେ ଦେଖନ୍ତୁ, ଏକାନି ସାଇଡ଼୍ ସେକେଣ୍ଡ ସାଇଡ଼୍ ସିଲେଇ ନେବେ। ତଳ ଭାଗ ଜମା ସିଲେଇନି। ତଳ ଭାଗ ସିଲେଇଲେ ଆଗକୁ ଆପଣମାନେ ଦେଖିବେ, ତଳ ଭାଗ ସିଲେଇଲେ ଆପଣଙ୍କର ସିଲେଇ ହେବ ମାନେ ସମାନ ଆସିବନି। ତ ଦେଖିପାରୁଛନ୍ତି, ଏକାନି ରାଉଣ୍ଡ ସେକେଣ୍ଡ ରାଉଣ୍ଡ, ଏକାନି ଲମ୍ବ ଲାଇନ୍ଟା ସେକେଣ୍ଡ ଲମ୍ବ ଲାଇନ୍ଟା ସିଲେଇ ନେବି। ତ ସିଲେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ପୁଣି ଥରେ କେମିତି ହେବ। ତ ଦେଖନ୍ତୁ, ସେ ମସ୍ତ ଏଇ ଦେଖାଯାଉଛି। ଆପଣମାନେ ଯଦି ମଝି ପଲିଥିନ୍ ପରି ମଝି ଭାଗ ନ ରଖିକିରି ଏମିତି ପାଇପିନ୍ ଯଦି ଏକାନି ତଳୁଟା ଯେଉଁ ସିଲଉଛେ ନା, ପାଇପିନ୍ ଦେଇ ଯଦି ସିଲେଇବାକୁ ଚାହୁଁଛନ୍ତି ସିଲେଇବେ, ନାହିଁ ଯଦି ଏମିତି ଛାଡ଼ିପାରିବେ। ମୁଁ ତ ଏମିତି ଛାଡ଼ି ନେଇଛି। ତ ଚାଲନ୍ତୁ ଉପର ଭାଗଟା। ତ ଦେଖନ୍ତୁ, ଉପର ଭାଗଟା ଏମିତି ପୁରା ଦୁଇ ଭାଗ କରିଦେ। ଆମେ ଯେମିତି ପଲିଥିନ୍ ରହୁଛି ନା, ସେମିତି ସିଲେଇବା। ଦେଖନ୍ତୁ, ଏମିତି ପୁରା ଦୁଇ ଭାଗ କରି ମଝିରେ ସିଲେଇ ଦେଇଦେବା। ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏମିତି ମଝି ରଖିନେବେ। ମଝି ରଖି ସାରିଲା ପରେ ମଝିରେ ପୁରା ଧରିକି ସିଲେଇ ନେବେ। ସିଲେଇ ସାରିଲା ପରେ ତଳ ଭାଗଟା ଆପଣ ଯେମିତି ପଲିଥିନ୍ ଦେଖାଯାଉଛି ନା ଫୋଲ୍ଡ କରି, ସେମିତି ଫୋଲ୍ଡ ଆସେ। ଯେମିତି ମୁଁ କହିଥିଲି, ତଳ ଭାଗ ଜମା ସିଲେଇନି। ତ ଦେଖିପାରୁଛନ୍ତି ନା, ସିଲେଇନି, ସେମିତି ତାକୁ ଧରିକିରି ଦେଖନ୍ତୁ, ଏ ଯେଉଁ ମଝି ଧରିକିରି, ଏ ମଝିକି ଧରି ଯେଉଁ ସିଲେଇ ହେଇଛି ନା ମଝି, ତା ସେ ଅଟୋମେଟିକ୍ ଏମିତି ଫୋଲ୍ଡ ହେଇଯିବ। ତ ଧ୍ୟାନ ଦେଇ ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏ ମଝିକି ଧରିନେ, ମଝିଟା ସିଲେଇ ସାରିଲା ପରେ ମଝିକି ଧରିକିରି ଏମିତି ରହିବ, ଯେମିତି ଆପଣ ଜରି ରହୁଛି ନା, ସେମିତି ରହିବ। ତ ଅବଶ୍ୟ ଏମିତି ସିଲେଇ ଦେବେନି ଡାଇରେକ୍ଟ ଲମ୍ବା ନେଇକିରି। ତ ତଳ ଭାଗଟା ଯେଉଁ ଆମେ କହିଥିଲି ଛାଡ଼ିବାକୁ ନା, ସେ ତଳ ଭାଗଟା ଟିକେ ନାକୁ ସିଲେଇ ନେବେ, ଯେଉଁ ଯେ ଆପଣ ସାଇଜ୍ରେ ହେବ। ତ ସାଇଜ୍ରେ ସିଲେଇ ଦେଖନ୍ତୁ, ଏକାନି ଏମିତି ଟିକେ ସିଲେଇ ନେବେ। ତଳଟା ଧରିକିରି ତଳ ଭାଗଟା ହିଁ ଧରିକି ସିଲେଇବେ, ବାସ୍, ଆଉ କିଛି କରିବା ଦରକାର ନାହିଁ। ତ ସିଲେଇ ସାରିଲା ପରେ ତଳର ଆପଣମାନେ ପାଇପିନ୍ କରିନେବେ ଲାଷ୍ଟକୁ। ତ ହେଇଗଲା ଘରେ ବସିକିରି ଆମର ପ୍ଲାଷ୍ଟିକ୍ ପରି ପଲିଥିନ୍। ଆପଣମାନେ ଯଦି ଚାହିଁବେ ତ ନିଶ୍ଚୟ ଗୋଟେ ଯୋଡ଼େ ଅଧିକ ବନାନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି, ଥରେ ପାଖରୁ ଦୁଇଥର ଭିଡ଼ିଓକୁ ଦେଖନ୍ତୁ, ରିପ୍ଲାଏ ମାନେ ଥରେ ପାଖରୁ ଦୁଇଥର ତିନିଥର ଦେଖିଲେ ଆପଣମାନେ ପୁରା ଅବଶ୍ୟ ବୁଝିନେବେ। ତ ଦେଖନ୍ତୁ, ଏକାଣ୍ଡା ସେକେଣ୍ଡା ସିଲେଇ ନେଲି। ତ ଲାଷ୍ଟକୁ ଦେଖନ୍ତୁ, ତ ସାନ ବଡ଼ ଥିବ ତାକୁ କଟିଂ କରି କାଢ଼ି ନେବେ। କାଢ଼ି ସାରିଲା ପରେ ଦେଖନ୍ତୁ, ମୋର ମ୍ୟାଚିଂ ହେବ ନାଲି। ତ ଅବଶ୍ୟ ମୋର କପଡ଼ା କମ୍ ପଡ଼ିଲା ଗୋଲାପୀରେ, ତ ମୁଁ ନାଲି ମ୍ୟାଚିଂ ଥିଲା, ତ ନାଲିରେ ଏଠି ପାଇପିନ୍। ଅବଶ୍ୟ ମୁଁ ବହୁତ ଭିଡ଼ିଓରେ ଆପଣଙ୍କୁ ପାଇପିନ୍ କେମିତି ବନାହେବ ଦେଖେଇଛି। ତ ଏମିତି ପାଇପିନ୍ କରି ଦେଇଦେବେ ସିଲେଇ। ଦେଖନ୍ତୁ, ମୋର ଉପର ଭାଗଟା ଟିକେ ଚିରା ବି ଅଛି, ତାକୁ ବି ପାଇପିନ୍ ଦ୍ୱାରା ଢାଙ୍କି ନେବି। ତ ଅବଶ୍ୟ ବହୁତ ଫିନିସିଂ ଭାବରେ, ବହୁତ ସୁନ୍ଦର ଭାବରେ ବେଗ୍ ହେଇଗଲା। ଦେଖିଲେ ନା, ଘରେ ବସି ବହୁତ ଇଜିଲି ଭାବରେ ବେଗ୍ ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ। ଭିଡ଼ିଓ ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ନିଶ୍ଚୟ ଦେଖନ୍ତୁ, ମୋ ଦିଅର ବି ଆସିଛି। ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଭେଟ ହେବା। ତାପରେ ବାଏ ବାଏ।